ଆଉ ଦିନ କେଇଟା ପରେ ନିର୍ବାଚନ, ଏନେଇ ଜମିଲାଣି ପ୍ରଚାର। କ୍ୟାମ୍ପେନିଂ ଅଭିଯାନକୁ ଜୋରଦାର କଲେଣି ସମସ୍ତ ରାଜନୈତିକ ଦଳ। ନିଜ ନିଜର ଷ୍ଟାର ପ୍ରଚାରକ ଓ ହେଭିୱେଟ୍କୁ ନେଇ ମଇଦାନକୁ ଓହ୍ଲାଇଲେଣି ନେତା। ଏହି କ୍ରମରେ ନିର୍ବାଚନୀ ପ୍ରଚାର ପାଇଁ ଓଡ଼ିଶା ଆସିବେ କଂଗ୍ରେସର କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱ। ଅର୍ଥାତ୍ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ଏନେଇ ସୂଚନା ଦେଇଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ମେ ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତରେ ଆସିବେ ସୋନିଆ ଏବଂ ରାହୁଲ। କୋରାପୁଟରେ ସୋନିଆ କଂଗ୍ରେସ ପାଇଁ ପ୍ରଚାର କରିବାର କାର୍ଯ୍ୟକ୍ରମ ଥିବାବେଳେ ରାୟଗଡ଼ା ଗସ୍ତରେ ଆସି ପ୍ରଚାର କରିବେ ପୂର୍ବତନ ଏଆଇସିସି ସଭାପତି ରାହୁଲ ଗାନ୍ଧୀ। ମେ ପ୍ରଥମ ସପ୍ତାହରେ ସୋନିଆ, ରାହୁଲ, ରେବନ୍ତ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏଠାରେ କହି ରଖୁଛୁ ଯେ ଆସନ୍ତା ମେ 13ରେ ଓଡ଼ିଶାର ଚାରି ଲୋକସଭା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବ୍ରହ୍ମପୁର ଲୋକସଭା ସମେତ 28ଟି ବିଧାନସଭା ଆସନ ପାଇଁ ଭୋଟିଂ ହେବ। ତେଣୁ ଏହାକୁ ଲକ୍ଷ୍ୟ ରଖି କୋରାପୁଟ ଗସ୍ତରେ ଆସି ପ୍ରଚାର କରିବେ ସୋନିଆ ଗାନ୍ଧୀ। ସେହିପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ତେଲୁଗୁ ଭୋଟରକୁ ଆକୃଷ୍ଟ କରିବେ। ଗୁଣପୁର, ରାୟଗଡ଼ା, କୋରାପୁଟ, ଜୟପୁରରେ ରୋଡ୍ ଶୋ କରିବେ ଏହି ହେଭିୱେଟ୍ ନେତା। Bureau report, Mobile News 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।